କାର୍ଯ୍ୟକାରିଣୀରେ ବି ପଦାକୁ ଆସିଲା କଂଗ୍ରେସ କନ୍ଦଳ। ବିଧାନସଭାରେ କଂଗ୍ରେସର ଏସ୍ସି ଏସ୍ଟି ବିଧାୟକ ଦାବି ପୂରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଦତଳେ ପଡ଼ି ମୁଣ୍ଡିଆ ମାରିବା କଥା ଉଠାଇ ବିରୋଧୀ ଦଳ ନେତାଙ୍କ ଉପରେ ବର୍ଷିଥିଲେ ଦଳର ବରିଷ୍ଠ ନେତା ଶ୍ରୀକାନ୍ତ ଜେନା। ନରସିଂହ ବି ମୁହଁତୋଡ଼ ଜବାବ ଦେଇଥିଲେ। ତେବେ ଏନେଇ ଦୁହେଁ କ୍ୟାମେରା ଆଗରେ କିଛି କହିନଥିଲେ ବି ଦୁହିଁଙ୍କ ଯୁକ୍ତି ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ଏଆଇସିସି ସମ୍ପାଦକ ଭକ୍ତ ଦାସ। କାର୍ଯ୍ୟକାରିଣୀରେ ଦଳ ପଞ୍ଚାୟତ ନିର୍ବାଚନ ଓ ମହାନଦୀ ପ୍ରସଙ୍ଗକୁ ନେଇ ଚିଠା ପ୍ରସ୍ତାବ ଗୃହୀତ କରିଛି।
ବିଧାନସଭା ଭିତରେ କଂଗ୍ରେସ ବିଧାୟକ ମୁଖ୍ୟମନ୍ତ୍ରୀଙ୍କ ଗୋଡ଼ ତଳେ ପଡ଼ି ମୁଣ୍ଡିଆ ମାରିବାର ଏ ଚିତ୍ର ଆଜି କଂଗ୍ରେସ କାର୍ଯ୍ୟକାରିଣୀରେ ସୃଷ୍ଟି କରିଛି କମ୍ପନ। 3 ମାସ ତଳର ଏ କଥାକୁ ମନେ ପକାଇ ବିରୋଧୀ ଦଳ ନେତାଙ୍କ ଆଡ଼କୁ ଆଙ୍ଗୁଠି ଉଠାଇଥିଲେ ଶ୍ରୀକାନ୍ତ ଜେନା। ଏପରି କରିବାକୁ କିଏ କହିଥିଲା ବୋଲି ପଚାରିଲେ। ଜବାବ ବି ଦେଲେ ନରସିଂହ। କହିଲେ, ଏହା ବିଧାୟକ ଦଳର ନିଷ୍ପତ୍ତି ଥିଲା। ଯଦି ଭୁଲ ନିଷ୍ପତ୍ତି ଥିଲା, ତେବେ ଏହା ଉପରେ ଦଳ ଭିତରେ ବିତର୍କ ହେବା ଦରକାର। ବାସ୍, ଏହି କଥାକୁ ନେଇ ଦୁହିଁଙ୍କ ଭିତରେ ଚାଲିଲା ଉଚ୍ଚବାଚ, ଆଉ ଶେଷ ହୋଇଗଲା କଂଗ୍ରେସ କାର୍ଯ୍ୟକାରିଣୀ। ତେବେ ଦୁହେଁ ଏନେଇ କ୍ୟାମେରାରେ କିଛି କହିନଥିଲେ ବି ଏଆଇସିସି ସମ୍ପାଦକ ଭକ୍ତ ଦାସ ଗଣମାଧ୍ୟମକୁ ଏହାର ସୁରାଗ ଦେଲେ।
ନମ୍ରତା ବି ଗୋଟେ ଆନ୍ଦୋଳନର ଗୋଟେ ରୂପ। ମୁହଁକୁ ବନ୍ଦ କରିବା, ଆଖିକୁ ବନ୍ଦ କରିକି ବସିବା ବି ଆନ୍ଦୋଳନ ରୂପ। ଯଦି ସେଇ ଦୃଷ୍ଟିକୋଣରୁ ସେଇ ନିଷ୍ପତ୍ତି ହେଇଛି ବୋଲେ ମୋର କିଛି କହିବାର ନାହିଁ। କିନ୍ତୁ ଦେଖିବା ଲୋକ ଆପଣମାନେ କେଉଁ ଦୃଷ୍ଟିକୋଣରୁ ଦେଖୁଛନ୍ତି, ଜନସାଧାରଣ କେଉଁ ଦୃଷ୍ଟିକୋଣରୁ ଦେଖୁଛନ୍ତି, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ଦୁଇ ଜଣଙ୍କର ଆର୍ଗୁମେଣ୍ଟକୁ ମୁଁ ସମ୍ମାନ କରୁଛି।
ସକାଳ 9:30ରୁ ଆରମ୍ଭ ହୋଇଥିବା କଂଗ୍ରେସ କାର୍ଯ୍ୟକାରିଣୀ 2:30 ପର୍ଯ୍ୟନ୍ତ ଚାଲିଲା। ପଞ୍ଚାୟତ ନିର୍ବାଚନକୁ ଲଢ଼ିବା ନେଇ ରଣନୀତି ପ୍ରସ୍ତୁତ ହେଲା। ନିଷ୍ପତ୍ତି ହେଲା, ପଞ୍ଚାୟତ ନିର୍ବାଚନରେ କମାଣ୍ଡ ସମ୍ଭାଳିବେ ବରିଷ୍ଠ ନେତା। ଗଠନ ହେବ ଟାସ୍କଫୋର୍ସ କମିଟି। ଏହି କମିଟି 10 ଜଣ ସଦସ୍ୟଙ୍କୁ ନେଇ ବୁଥ୍ କମିଟି ଗଠନ କରିବ। ଏଥିରେ ମହିଳାଙ୍କୁ ବି ପ୍ରାଧାନ୍ୟ ଦିଆଯିବ। ମହାନଦୀ ପ୍ରସଙ୍ଗକୁ ନେଇ ମହାନଦୀର ଅବବାହିକାରେ ସମାବେଶ କରିବ ଦଳ।
ମହାନଦୀ ପ୍ରସଙ୍ଗଠୁ ଆରମ୍ଭ କରି, ରାସନ କାର୍ଡ ପ୍ରସଙ୍ଗଠୁ ଆରମ୍ଭ କରି, ଚାଷୀମାନଙ୍କ ସମସ୍ୟା, ବୀମା ସମସ୍ୟା, ନଗଡ଼ା ରାଜ୍ୟର ବିକାଶ, ଦଳିତ ଆଦିବାସୀମାନଙ୍କର ଅଧିକାର, ଆଇନ ଶୃଙ୍ଖଳାଠୁ ଆରମ୍ଭ କରି ସବୁ ସମ୍ପର୍କରେ ବ୍ୟାପକ ଭାବରେ ଆଲୋଚନା କରାଯାଇଥିଲା।
ନିଶ୍ଚିନ୍ତ ଭାବେ ଆଗାମୀ ଦିନର ବିଭିନ୍ନ ସମସ୍ୟାକୁ ନେଇକରି ପିସିସି ଲୋକଙ୍କ ପାଖକୁ ଯିବ, ସେଥିପାଇଁ ଖସଡ଼ା ପ୍ରସ୍ତୁତ ହେଇଛି।
କାର୍ଯ୍ୟକାରିଣୀରେ ଅନୁପସ୍ଥିତ ଥିଲେ ସମନ୍ୱୟ କମିଟି ସଦସ୍ୟ ନିରଞ୍ଜନ ପଟ୍ଟନାୟକ ଓ ଲୁଲୁ ମହାପାତ୍ର। ନିରଞ୍ଜନଙ୍କ ଅନୁପସ୍ଥିତିରେ ତାଙ୍କ ଆଡ଼କୁ ଇଙ୍ଗିତ କରି କିଛି ନେତା ଦେଇଥିବା ମନ୍ତବ୍ୟକୁ ନେଇ ବୈଠକରେ ଗୁଞ୍ଜରଣ ସୃଷ୍ଟି ହୋଇଥିଲା। ଅନୁପସ୍ଥିତ ଥିବା ନେତାଙ୍କ ନାଁରେ ଆଲୋଚନାକୁ ବିରୋଧୀ ଦଳ ନେତା ପସନ୍ଦ କରିନଥିଲେ। ତେବେ ବୈଠକ ଭିତରର ଆଭ୍ୟନ୍ତରୀଣ କଥା ଗଣମାଧ୍ୟମକୁ ନଯାଉ ବୋଲି କହିଥିଲେ ନରସିଂହ। ଏବେ ପ୍ରଶ୍ନ, ବିଭିନ୍ନ ପ୍ରସଙ୍ଗକୁ ନେଇ କଂଗ୍ରେସ ନେତାଙ୍କ ଭିତରେ ଥିବା ଅସହମତି ଆଗକୁ କେଉଁ ରୂପ ନେବ? ମହାନଦୀ ପ୍ରସଙ୍ଗରେ ଲୋକଙ୍କ ପାଖକୁ ଯିବା ପୂର୍ବରୁ ଦଳ ଏକାଠି ହେବ ତ? ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।